ନଭେମ୍ବର 12 ମଙ୍ଗଳବାରଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ମାସର ପଞ୍ଚକ ବ୍ରତ। ଚଳିତ ବର୍ଷ ପଞ୍ଚକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେଉଛି। ସେଥିପାଇଁ ଚଳିତ ବର୍ଷ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶକୁ ବାଦ୍ ଦେଇ ଅନ୍ୟ ଚାରିଟି ବେଶ ଅନୁଷ୍ଠିତ ହେବ। ଏହି 4 ଦିନରେ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯିବାକୁ ଥିବାବେଳେ ପଞ୍ଚକ ବ୍ରତର ପ୍ରଥମ ଦିନ ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ କରାଯାଇଛି। ସେହିପରି ବୁଧବାର ବା ପଞ୍ଚକ ଦ୍ୱିତୀୟ ଦିନ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ପରେ ଗୁରୁବାର ଡାଳିକିଆ ବା ତ୍ରିବିକ୍ରମ ବେଶ ଓ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନା ବେଶରେ ସଜ୍ଜିତ କରାଯିବ।
ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ, ସେହି 5 ଦିନକୁ ମହାପଞ୍ଚକ, କେହି କେହି ବକପଞ୍ଚକ ଏବଂ ଭୀଷ୍ମ ପଞ୍ଚକ ବୋଲି କହିଥାନ୍ତି। ଏହି ପଞ୍ଚକ ସମୟରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଏକାଦଶୀ ଦିନ ଠାକୁରମାନଙ୍କର ରତ୍ନ ସିଂହାସନ ଉପରେ ଲକ୍ଷ୍ମୀନାରାୟଣ ବେଶ ହୋଇଥାଏ। ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୁଏ ଏବଂ ବହୁ ଶ୍ରଦ୍ଧାଳୁ ଏହି ଏକାଦଶୀ ବା ବଡ଼ ଏକାଦଶୀ ଅବସରରେ ଅନୁଷ୍ଠିତ ହେଉଥିବା ଏହି ଲକ୍ଷ୍ମୀନାରାୟଣ ବେଶକୁ ଦର୍ଶନ କରିଥାନ୍ତି। ଏବଂ ବିଶ୍ୱାସ ରହିଛି, ମହାକାର୍ତ୍ତିକ ମାସର ମହାପଞ୍ଚକ ସମୟରେ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଏହି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ କଲେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ମଙ୍ଗଳବାର ମଧ୍ୟ ହରି ଉତ୍ଥାପନ ଏକାଦଶୀ। ଏହି ଦିନ ମହାପ୍ରଭୁ ନିଦରୁ ଉଠନ୍ତି। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ କରିଥିବା ବେଳେ ମଙ୍ଗଳବାର କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ନିଦ୍ରାରୁ ଉଠିଥାନ୍ତି। ଶାସ୍ତ୍ର ମତରେ ବଡ଼ ଏକାଦଶୀଠାରୁ ଶୁଭ ସମୟ ଆରମ୍ଭ ହେଉଥିବାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ। ଦୀର୍ଘ 4 ମାସ ପରେ ମହାପ୍ରଭୁ ଶୟନରୁ ଉଠୁଥିବାରୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେବେ ପଞ୍ଚୁକ ଅବସରରେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି। ଲୋକମାନେ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ 3 ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ପଞ୍ଚୁକ 5 ଦିନ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଆମର ଯେଉଁ ପଞ୍ଚୁକ ଅଛି, ତ ନେକ୍ସଟ 4 ଡେଜ୍ ଏଥର ଅଛି ଏବଂ 15 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ଅଛି। ତ ସେ ଦିଗରେ ସମସ୍ତ ବିଭାଗ ସହିତ ଆଲୋଚନା କରାଯାଇଛି କେମିତି ସୁରୁଖୁରୁ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ। ମୁଖ୍ୟତଃ ଯାହା ରହିଛି ଆରେଞ୍ଜମେଣ୍ଟ କି ନେକ୍ସଟ 4 ଡେଜ୍ ଆମ ଆରେଞ୍ଜମେଣ୍ଟ କରାଯାଇଛି ଯେ କେବଳ ସିଂହଦ୍ୱାର ପଟୁ ପ୍ରବେଶ ରହିବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ନିଷ୍କାସନ ହେବେ ଆମ କ୍ରାଉଡ଼ର। ଏବଂ ତତ୍ସହିତ କ୍ରାଉଡ଼ ଯେଉଁ ଆମର ଡିଭୋଟିଜ୍ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆମର ବ୍ୟାରିକେଡ଼ିଂରେ ଆମର ଫ୍ୟାନ୍ର ବ୍ୟବସ୍ଥା କୁହନ୍ତୁ, ଯେଉଁଠି ସମ୍ଭବ ଫ୍ୟାନ୍, ଲାଇଟ୍ ଏବଂ ମାଇକିଂ ସିଷ୍ଟମ୍ ମଧ୍ୟ କରାଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଉଛି ଯଥାସମ୍ଭବ। ତତ୍ସହିତ ଆମର ଇନଫର୍ମେସନ୍ ଯେଉଁ ବୋର୍ଡ଼ ବି ଦେଖିଥିବେ ନୂତନ ଲାଗିଛି। ତତ୍ସହିତ ମାଇକ୍ ଦ୍ୱାରା ସମୟରୁ ସମୟ ନୀତିକ୍ରାନ୍ତିର କରେଣ୍ଟ ପୋଜିସନ୍ ଭକ୍ତଙ୍କୁ ଜଣାଯିବ। ଏବଂ ତତ୍ସହିତ ଆମର ମହୋଦଧି କହିବା କିମ୍ବା ଆମର ଯେଉଁ ପୁଷ୍କରିଣୀ ଗୁଡ଼ିକ ଅଛି, ଯେଉଁଠି ଲୋକମାନେ ବୁଡ଼ ଲଗାନ୍ତି, ବୁଡ଼ ହୁଅନ୍ତି କିମ୍ବା ସେଠି ଭିଜିଟ୍ କରନ୍ତି, ସେଠି ବି ସେଫ୍ଟି ପାଇଁ ଆମର ଯାହା ଫାୟାର ଦ୍ୱାରା ଆମର ଭଲେଣ୍ଟିୟର୍ସ ଅଛନ୍ତି, ଲାଇଫ୍ ଗାର୍ଡ଼ ଅଛନ୍ତି, ସମସ୍ତେ ସ୍ୱତନ୍ତ୍ର ଭାବରେ ଆଲର୍ଟ ରହିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତତ୍ସହିତ ସମସ୍ତ ବିଭାଗ ଯେଉଁମାନେ ଅଛନ୍ତି, ଟିପିସିଡିଏଲ୍ କୁହନ୍ତୁ, ୱାଟକୋ କୁହନ୍ତୁ, OBCC, RNB, police, municipality, ସମସ୍ତ ବିଭାଗ ସହିତ ଆଜି ଆଲୋଚନା କରାଯାଇଛି। ସମସ୍ତଙ୍କୁ ଏ ପଞ୍ଚୁକ କେମିତି ସୁରୁଖୁରୁ ଭାବରେ ସମସ୍ତ ଦର୍ଶନ ଏବଂ ଭକ୍ତଙ୍କର କାର୍ଯ୍ୟକ୍ରମ ସମ୍ପନ୍ନ ହେବ, ସେ ଦିଗରେ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ସମସ୍ତଙ୍କୁ ନିଜ ନିଜ କାର୍ଯ୍ୟ ଠିକ୍ ଭାବରେ ସମ୍ପନ୍ନ କରିବା ପାଇଁ ଆଡ଼ଭାଇସ୍ କରାଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.